ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଯନ୍ତ୍ରଣାରେ ଛଟପଟ ମାର ମାତୃତ୍ୱ। ହାଇଡ୍ରୋଫାଲୁସରେ ପୀଡ଼ିତ 14 ମାସର ଶିଶୁ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ବୟସର କଅଁଳ ଶିଶୁର ମୁହଁରୁ ଦୁଇଟି ସ୍ୱର ଶୁଣି ମାର ମମତା ଭରା ମନ ଆନନ୍ଦରେ କୁରୁଳି ଉଠିବା ଜାଗାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମା ଇତୁପୂର୍ଣ୍ଣା। 14 ମାସର ଶିଶୁର ମୁହଁ ସ୍ୱାଭାବିକ ଥିବାବେଳେ ତାର ମସ୍ତିଷ୍କର ଆକାର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଦରୋଟି କଣ୍ଠରେ ଗୁଲୁଗୁଲିଆ ସ୍ୱର ବଦଳରେ ଯନ୍ତ୍ରଣାରେ ଅସ୍ଥିର ଶିଶୁଟି ସବୁବେଳେ କାନ୍ଦି କାନ୍ଦି ଆହୁରି ଦୁର୍ବଳ ହୋଇଯାଉଛି। ଗୁରୁଣ୍ଡି ଗୁରୁଣ୍ଡି ଚାଲିପାରୁନାହିଁ, ଯାହା ମା ଓ ବାପାଙ୍କ କୋହକୁ ବହୁ ଗୁଣିତ କରିଦେଉଛି। ମସ୍ତିଷ୍କ ବୃଦ୍ଧିଜନିତ ରୋଗଟି ହାଇଡ୍ରୋଫାଲୁସ୍ କୁହାଯାଉଥିବା ବେଳେ ଡାକ୍ତର କହିବା ଅନୁଯାୟୀ ଏହାର ଚିକିତ୍ସା ପାଇଁ ଅନେକ ପଇସାର ଆବଶ୍ୟକ ଥିବାରୁ ସେମାନେ ନିରୁପାୟ ହୋଇ କେବଳ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପରି ଏକ ରୋଗଗ୍ରସ୍ତ କଅଁଳ ଶିଶୁର ବାପା ମନୋଜ ହେଉଛନ୍ତି ଜଣେ ସାଧାରଣ ପାନ ଦୋକାନୀ ଆଉ ମା ଇତୁପର୍ଣ୍ଣା ଜଣେ ଗୃହିଣୀ। ଦୋଳସାହି ଗ୍ରାମ ପଞ୍ଚାୟତର ରାଢ଼ଙ୍ଗା ଗ୍ରାମରେ ମନୋଜ କୁମାର ଦୀକ୍ଷିତଙ୍କର 14 ମାସର ପୁଅ ଶିଶୁର ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି ମସ୍ତିଷ୍କ। ଅପରପକ୍ଷେ ଦୁଇଟି ଯାକ ଗୋଡ଼ ମଧ୍ୟ ପୋଲିଓ ରୋଗଗ୍ରସ୍ତ। ଧାର ଉଦ୍ଧାର କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ଥରେ ପିଠିରେ ଅସ୍ତ୍ରୋପଚାର ଏବଂ ଥରେ ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇଥିବା ବେଳେ ପିଠିର ଅସ୍ତ୍ରୋପଚାର ଫଳପ୍ରଦ ହେଉଥିବା ବେଳେ ମସ୍ତିଷ୍କର ଅସ୍ତ୍ରୋପଚାର ସଫଳ ହୋଇନାହିଁ। ରୋଗ ଭଲ ହେବାର ନାଁ ଧରୁନାହିଁ। ମସ୍ତିଷ୍କ କ୍ରମଶଃ ବଢ଼ି ଚାଲିବା ଫଳରେ ଶିଶୁଟି ନିଜର ଭାରସାମ୍ୟ ରକ୍ଷା କରାଇ ଏହି କଅଁଳ ବୟସରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଏବଂ କଡ଼ ନେଉଟାଇବା ସମ୍ଭବ ହେଉନାହିଁ। କଟକ ବଡ଼ ଡାକ୍ତରଖାନା, ଏମ୍ସ ଏବଂ ପ୍ରାଇଭେଟ ନର୍ସିଂହୋମ୍ ଇତ୍ୟାଦିରେ ଯଥାସମ୍ଭବ ପୁଅକୁ ଚିକିତ୍ସା କରାଇ ଅଦ୍ୟାବଧି ପ୍ରାୟ 5 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିସାରି ଭାଙ୍ଗି ପଡ଼ିଛନ୍ତି। ଦୋଳସାହିର ଜିତାନକ ଛକରେ ଛୋଟିଆ ପାନ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାନ୍ତି। ସେଥିରୁ ଯାହା ରୋଜଗାର ହୁଏ ସେଥିରୁ ପରିବାର ଚଳୁଛି। ତାଙ୍କର ଏ ପୁଅ ପାଇଁ ଜମି ବାଡ଼ି, ସୁନା ଚେନ୍ ବିକି ସାରିଲେଣି। ସବୁକିଛି ପଇସା ଖର୍ଚ୍ଚ ମଧ୍ୟ କରିସାରିଲେଣି। ବନ୍ଧୁବାନ୍ଧବରୁ ମଧ୍ୟ ଆଉ ଧାର ଉଧାର ମିଳିବା ସମ୍ଭବ ହେଉନାହିଁ। ଏଣେ ଡାକ୍ତର କହୁଛନ୍ତି ଅପରେସନ ପାଇଁ ଆହୁରି ଅନେକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପରେ ଜିଲ୍ଲାପାଳ ମହୋଦୟ ତାଙ୍କର ପୁଅର ଚିକିତ୍ସା ପାଇଁ 20,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଥିବାର ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ କିମ୍ବା ପିଲାଟିର ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ସରକାର ନେବା ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ସାହାଯ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଜିଲ୍ଲାପାଳ ମହୋଦୟ ତାଙ୍କର ପୁଅର ଚିକିତ୍ସା ପାଇଁ 20,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଥିବାର ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ କିମ୍ବା ପିଲାଟିର ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ସରକାର ନେବା ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ସାହାଯ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।